ଏକାଦଶରେ ସାମିଲ ହେଇଛି। ଦେବବାବୁଙ୍କର ଯେଉଁ ନୀତି ଆଦର୍ଶ ବିଚାର ଥିଲା, ଆଳି ମାଟିରେ ଯେଉଁ ବିରୋଧ କରିବାର ଯେଉଁ ଗୋଟେ ଢାଞ୍ଚା ଥିଲା, ସେ ବିଷୟକୁ ନେଇକରି ଆମେ ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେଉଛୁ। ଦେବବାବୁଙ୍କ ନୀତି ଆଦର୍ଶ ବିଚାର କିଭଳି ଭାବରେ ବୁଡ଼ି ନଯିବ, ଗରିବ ଲୋକ, ଖଟିଖିଆ ଲୋକ, ମଜଦୁର ଲୋକ, ଦଳିତ ଲୋକ, କୌଣସି ବି ଲୋକ ହଉ, କିଭଳି ଭାବରେ ସେ ଆଗାମୀ ଦିନରେ ନ୍ୟାୟ ପାଇବେ, ଥାନା ହଉ, ବ୍ଲକ ହଉ, ତହସିଲ ହଉ, ମେଡ଼ିକାଲ ବି ହଉ, ଆମେ ସମସ୍ତଙ୍କ ପାଇଁ ଲଢ଼ିବୁ ବୋଲି ଆଜି ଗୋଟେ ଦେବସେନାର ଆହ୍ୱାନ ହେଲା। ଏବଂ ଏ ବିଷୟରେ ସମ୍ପୂର୍ଣ୍ଣ ବିସ୍ତୃତି ତାଙ୍କର ଯିଏ ସୁକନ୍ୟା ଅଛନ୍ତି ଦେବସ୍ମିତା ମ୍ୟାଡ଼ାମ, ତାଙ୍କ ବିଷୟରେ ଆଲୋଚନା କଲା ପରେ ସମ୍ପୂର୍ଣ୍ଣ ଭାବରେ ଏହାର ବିସ୍ତୃତ ପର୍ଯ୍ୟାରେଖ ହେବ ଏବଂ ଆଗାମୀ ଦିନରେ ଏହା କିଭଳି ଭାବରେ କାର୍ଯ୍ୟକ୍ରମ କରିବ, ମୁଁ ସମ୍ପୂର୍ଣ୍ଣ ଭାବରେ ଆଜି ପ୍ରତିଶ୍ରୁତି ଦେଇକରି ଗଲି, 2029 ମସିହାରେ ଦେବସ୍ମିତା ଶର୍ମା କିଭଳି ଭାବରେ ଏମ୍ଏଲ୍ଏ ହେବେ, ତାଙ୍କ ପାଇଁ ଯାହା ପରିଶ୍ରମ କରାଯିବାକୁ ପଡ଼ିବ, ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ସହଯୋଗ କରିବି ବୋଲି ଆଜି ପ୍ରସ୍ତୁତ କରିଦିଏ।
ଦେବ ଶର୍ମାଙ୍କ ଠାରୁ ଆପଣ ବ୍ୟକ୍ତିଗତ ହିସାବରେ କ'ଣ ରାଜନୈତିକ ପରାମର୍ଶ ପାଇଛନ୍ତି ବା ସଂଗଠନ
ଦେବ ଶର୍ମା ଗୋଟେ ସାଲିସ ବିହୀନ, ମୁକୁଟ ବିହୀନ ସମ୍ରାଟ ଥିଲେ। ତାଙ୍କ ପାଇଁ ପଦବୀ ଗୋଟେ ମାନେ ବିଷୟ ନଥିଲା। ସେ କେତେବେଳେ ପଦବୀ କି ଆଶା କରୁନଥିଲେ। ଦେବ ଶର୍ମା ୱାନ୍ ଆଣ୍ଡ ଓନ୍ଲି। ଦେବ ଶର୍ମା ଯେତେବେଳେ ଯାଇ ପହଞ୍ଚୁଥିଲେ ଯେଉଁଠି, ତାଙ୍କ ପାଇଁ ପଦବୀ ରେଡ଼ି ହେଇଯାଉଥିଲା। ତେଣୁ ଦେବ ଶର୍ମା ଯେଉଁଭଳି ଭାବରେ ଥିଲେ, ତାଙ୍କ ସୁକନ୍ୟା ଯିଏ ବି ଅଛନ୍ତି ବା ତାଙ୍କ ନାଁରେ ଯେଉଁ ଦେବସେନାଟି ହେବ ବା ଯାହା ବି ହେବ, କିଭଳି ଭାବରେ ଆଳିକନିକା ଲୋକ ସମ୍ମାନ ପାଇପାରିବେ, ନ୍ୟାୟ ପାଇପାରିବେ, ଆଳିକନିକାର ଗରିବ, ଦଳିତ, ବ୍ରାହ୍ମଣ, କ୍ଷତ୍ରିୟ, ମୁସଲମାନ ଯିଏ ବି ଅଛନ୍ତି, ସମସ୍ତଙ୍କ ପାଇଁ ଆମେ ଏକତ୍ରିତ ହେଇକି ଲଢ଼ିବା ପାଇଁ ଆମେ ଆଜି ପ୍ରତିଶ୍ରୁତି ନେଲୁ। ଆଗାମୀ ଦିନରେ ଏହା କାର୍ଯ୍ୟକାରିତା କରାଯିବ। ଏହାର ରୂପରେଖ ତାଙ୍କ ସୁକନ୍ୟା ଯିଏ ଅଛନ୍ତି ଦେବସ୍ମିତା ଶର୍ମା, ତାଙ୍କ ସହିତ ଆଲୋଚନା କଲା ପରେ ଆମେ
ଯେଉଁ ସ୍ମୃତିଚାରଣ ସଭାଟି ହେଇଛି, ଦେବେନ୍ଦ୍ର ଶର୍ମାଙ୍କର ଜଣେ ଏଇଭଳିଆ ବ୍ୟକ୍ତିତ୍ୱ ଥିଲେ, ଜଣେ ସାହସିକ ବ୍ୟକ୍ତି ଥିଲେ। ଲୋକଙ୍କ ସେବାରେ ସଦାବେଳେ ଲୋକଙ୍କ ସେବାରେ ହିଁ ଥିଲେ ସେ। ଲୋକଙ୍କ ସେବା ତାଙ୍କ ଧର୍ମ ଥିଲା। ଯାହା ବି ହେଲେ, ଯେତେବେଳେ ବି ଦେଖିବେ, ଦେବେନ୍ଦ୍ର ବାବୁ ଲୋକଙ୍କ ପାଖରେ ଥିଲେ। ଜେଲ୍ ଯାଇଛନ୍ତି, ଲଢ଼େଇ କରିଛନ୍ତି, ସଂଘର୍ଷ କରିଛନ୍ତି, କିନ୍ତୁ କେବେ ବି ତାଙ୍କ ଅଞ୍ଚଳର ଲୋକଙ୍କୁ ଛାଡ଼ି ନାହାନ୍ତି। ଆଜି ଗୋଟେ ଦୁଃଖଦ କଥା ଯେ ବେଶୀ ବୟସ ହେଇନଥିଲା, କିନ୍ତୁ ସେ ସମସ୍ତଙ୍କୁ ଏ ଆଳିର ଲୋକମାନଙ୍କୁ ଛାଡ଼ିକି ପଳେଇଛନ୍ତି। ଆଜି ସମସ୍ତେ ତାଙ୍କୁ ଝୁରୁଛନ୍ତି। ଆଜି ଏ ଆଳିର ଅଞ୍ଚଳର ସବୁ ଲୋକ ଦେବେନ୍ଦ୍ର ବାବୁଙ୍କୁ ଖୋଜୁଛନ୍ତି। ଆଜି ଦେବେନ୍ଦ୍ର ବାବୁ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ସବୁ ଆଦର୍ଶ ଥିଲା, ତାଙ୍କର ଯେଉଁ ନୀତି ଥିଲା, ମୁଁ ଆଶା କରେ ଯେଉଁ ଯୁବକମାନେ ଅଛନ୍ତି ସେଥିରେ ଅନୁପ୍ରାଣିତ ହେଇ ସେଇଭଳିଆ ଏଇ ଅଞ୍ଚଳରୁ ବାହାରିବେ ଆଉ ଦେବେନ୍ଦ୍ର ବାବୁଙ୍କ ଭଳିଆ ସେବା କରିବେ। ସେ ଜଣେ ଏମିତି ଲୋକ ଥିଲେ, କେବେ ଡରୁ ନଥିଲେ। ହସ୍ପିଟାଲରେ ଥିଲେ ବି ସେ କହୁଥିଲେ, ମୁଁ ଠିକ୍ ହେଇ ଆଉ କିଛି ଦିନ ପରେ ଆସି ଚାଲି ଆସିବି। ଏଠି ଗୋଟେ ଘେରାଉ ହେଲା, ସେ ଗାଡ଼ିରେ ଆସି ଉପସ୍ଥିତ ଥାନ୍ତି। ମାନେ ସେ ତା ଜୀବନ ପ୍ରତି କେବେ ଡରୁନଥିଲେ। ଜଣେ ଏଇଭଳିଆ ଲୋକ ଥିଲେ। ମୁଁ ଆଶା କରେ ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ ଆଉ ଭଗବାନ ତାଙ୍କ ପରିବାରକୁ ଶକ୍ତି ଦଉ। ଆଉ ତାଙ୍କର ଝିଅ ଦେବସ୍ମିତା, ଯିଏ ଡାକ୍ତରୀ ଛାଡ଼ି ଗୋଟେ ଏତେ ବଡ଼ ପଦକ୍ଷେପ ନେଇଛି, ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ ଆଗେଇ ଚାଲିବ ଆଉ ଏ ଅଞ୍ଚଳର ଉନ୍ନତି କରିବ।
ଆକ୍ଚୁଆଲି ଦଶ ଏକାଦଶ ମଣିଷ ମୃତ୍ୟୁ ହେଲା ପରେ ଯେଉଁମାନେ ଭାଇ ପଡ଼ୋଶୀ କରନ୍ତି, ଦଶ ଏକାଦଶ କାର୍ଯ୍ୟରେ ସାମିଲ ହୁଅନ୍ତି। କିନ୍ତୁ ଏଠି ସେମିତି ସିଷ୍ଟମ୍ ନଥିଲା। ଏଠି ଆଳି ରାଜକନିକା ଲୋକ ଯେତେ ଭାବେ ଭଲ ପାଉଥିଲେ, ସେଠି ପଡ଼ୋଶୀ କି ଶବ୍ଦକୁ ଭୁଲି ଦେବ ଭାଇ ବା ଡାବା ଭାଇ ଯେଉଁମାନେ ଡାକନ୍ତି, ଯେଉଁ ଭାବେ ଦେବବାବୁ ତାଙ୍କୁ ଭଲ ପାଇଥିଲେ ବୋଲି ବହୁତ।
ଆବେଗ ସହିତ ସେ ନଣ୍ଡା ହେଇଥିଲେ ଏବଂ ଆଜି ପୁରା ଟିମ୍, ଆଳି ରାଜକନିକାର ପୁରା ଟିମ୍, କେନ୍ଦ୍ରାପଡ଼ା ଜିଲ୍ଲାର କୋଣ ଅନୁକୋଣରେ ସମସ୍ତ ବୁଦ୍ଧିଜୀବୀ ଯୁବବନ୍ଧୁ ଆସି ସାମିଲ ହେଇଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି। ଏଇଥିରୁ ଜଣାପଡ଼ୁଛି ମାଟି ଏବଂ ସଂଗ୍ରାମୀ ମାଟି ତାଙ୍କର ସୁଯୋଗ୍ୟ ଝିଅ ଆଗାମୀ ଦିନରେ ମଧ୍ୟ ଜନସାଧାରଣଙ୍କ ସେବା କରିବା ପାଇଁ ଯେଉଁ ସଂକଳ୍ପ ନେଇଛି, ନିଶ୍ଚିତ ସଫଳ ହେବ।
ଧନ୍ୟବାଦ।